ନମସ୍କାର। ରାଜ୍ୟରେ ଦେଖାଦେଇଥିବା କରୋନା ପରିସ୍ଥିତିର ମୁକାବିଲା ନିମନ୍ତେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ତଥା special relief commissioner Shri P K Jena sir. ମୁଁ ସାର୍ଙ୍କୁ ଅନୁରୋଧ କରୁଛି ସୂଚନା ଦେବା ପାଇଁ। ସାର୍।
ନମସ୍କାର। ବିଶ୍ୱରେ ଯେଉଁ କରୋନା ଭୂତାଣୁ ଜନିତ ମହାମାରୀ ଦେଖାଦେଇଛି, ସେହି ମହାମାରୀ ପରିପ୍ରେକ୍ଷୀରେ ଆମେ ଆମ ଦେଶରେ, ଆମ ରାଜ୍ୟରେ ଏହି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛେ ଏବଂ ତା'ର ସେଇ ପରିପ୍ରେକ୍ଷୀରେ ଆମ ରାଜ୍ୟରେ ପ୍ରଥମେ ତାଲାବନ୍ଦ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସାରା ଦେଶରେ, ଆମ ରାଜ୍ୟକୁ ମିଶାଇ ସାରା ଦେଶରେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଘୋଷଣା କରାଯାଇଥିଲା ଏବଂ ଏହି 3 ସପ୍ତାହର ତାଲାବନ୍ଦ ଭିତରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କରୋନା ଭୂତାଣୁ ସଂକ୍ରମଣକୁ କମାଇବା। ଯେହେତୁ ଏହି କୋଭିଡ଼ ସଂକ୍ରମଣର ଏକ ମୁଖ୍ୟ ଏବଂ ଅନ୍ୟତମ ଉପାୟ ହେଉଛି ସାମାଜିକ ଦୂରତ୍ୱ ବଜାୟ ରଖିବା, ତେଣୁ ଏହି ଲକଡାଉନ୍ ବା ତାଲାବନ୍ଦ ସମୟରେ ଆମେ ଏହି ସାମାଜିକ ଦୂରତ୍ୱକୁ ବଜାୟ ରଖିବା ହେତୁ ଆମ ଦେଶରେ ଏ ସଂକ୍ରମଣ ଅନେକାଂଶରେ ସୀମିତ ରହିପାରିଛି। ଆମ ରାଜ୍ୟରେ ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ଅନେକାଂଶରେ ବହୁ କମ୍ ପରିମାଣରେ ରହିଛି ଏବଂ ତାକୁ ଆମେ ସୀମିତ ରଖିବାରେ ସକ୍ଷମ ହୋଇଛେ। ଏହି ପ୍ରଥମ ପର୍ଯ୍ୟାୟ ତାଲାବନ୍ଦରେ ସମସ୍ତ ଗଣମାଧ୍ୟମ, ଉଭୟ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ଏବଂ ସୋସିଆଲ ମିଡ଼ିଆ, ଯେଉଁଭଳି ଭାବରେ ସରକାରଙ୍କ ସହିତ ସହଯୋଗ କରିଛନ୍ତି ଏବଂ ଯେଉଁଭଳି ଭାବରେ ଜନସାଧାରଣଙ୍କ ପାଖରେ ସରକାରଙ୍କର ସମସ୍ତ ବାର୍ତ୍ତାକୁ ପହଞ୍ଚାଇ ପାରିଛନ୍ତି, ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିଛନ୍ତି, ଯାହାଫଳରେ ଏହି ତାଲାବନ୍ଦ କାର୍ଯ୍ୟକ୍ରମ ବହୁ ଅଂଶରେ ସଫଳ ହୋଇଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ ମୁଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଗଣମାଧ୍ୟମମାନଙ୍କୁ ଧନ୍ୟବାଦ ଦେଉଛି। ଆମେ ଏପ୍ରିଲ 14 ତାରିଖରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଶେଷ ହେଉଛି, ତାକୁ ଏବଂ ସେଥିରେ ଯେଉଁ ସୁଫଳ ମିଳିଛି ତାକୁ ଆଖିରେ ରଖି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଏପ୍ରିଲ 15 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ଯାହା ଏପ୍ରିଲ 15 ତାରିଖ ଠାରୁ ଏପ୍ରିଲ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ରାଜ୍ୟକୁ ରେଳ ଚଳାଚଳ ଏବଂ ବିମାନ ଚଳାଚଳ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଏହି ସମୟରେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହେବ ଏପ୍ରିଲ 15ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, ଯାହା ବଳବତ୍ତର ରହିବ, ସେହି ସମୟରେ ପୂର୍ବପରି ଯେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ ଥିଲା, ଯେଉଁ ପ୍ରକାରର ନିର୍ଦ୍ଦେଶାବଳୀ ଦିଆଯାଇଥିଲା, ସେହି ନିର୍ଦ୍ଦେଶାବଳୀ ଅନେକାଂଶରେ ବଳବତ୍ତର ରହିବ। ତେବେ ସେଥିରେ କିଛି ପରିବର୍ତ୍ତନ କରାଯାଇଛି ପରିସ୍ଥିତିକୁ ଆଖିରେ ରଖି। ଯେହେତୁ ଏହି ଏପ୍ରିଲ ଦ୍ୱିତୀୟାର୍ଦ୍ଧରେ ଆମର ରବି ଫସଲ ଆମଦାନୀ ଉତ୍ପାଦନର ସମୟ ଏବଂ ଏହି ସମୟରେ ରବି ଧାନ ଫସଲର ଧାନ କଟା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ, ଧାନ ଅମଳର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ଏହି ସମୟରେ ଖରିଫ ଋତୁ ପାଇଁ ଧାନ ଚାଷର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଚାଷୀମାନେ ଆରମ୍ଭ କରିବେ, ଆକୁ ଆଖିରେ ରଖି ଏବଂ ଗ୍ରାମାଞ୍ଚଳର ଜୀବିକା ଏବଂ ଜୀବନକୁ ଆଖିରେ ରଖି ରାଜ୍ୟ ସରକାର ପୂର୍ବ ନିର୍ଦ୍ଦେଶାବଳୀରେ କିଛି ପରିବର୍ତ୍ତନ ଆଣିଛନ୍ତି, ଯେଉଁ ପରିବର୍ତ୍ତନ ସମ୍ପର୍କରେ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ସୂଚନା ଦେବାକୁ ଚାହିଁବି। ପ୍ରଥମ ହେଉଛି କୃଷି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ଅନେକ ଗୁଡ଼ିଏ କାମ କରିବାର ଆବଶ୍ୟକତା ଅଛି, ତାକୁ ଆଖିରେ ରଖି ଯେମିତି କହିଲି, ରବି ଫସଲର ଉତ୍ପାଦନ ସମୟ, ଧାନ କାଟିବା, ଧାନ ଅମଳ କରିବାର ସମୟ ଆସିଛି ରବି ଧାନର ଏବଂ ପରବର୍ତ୍ତୀ ଯେଉଁ ଖରିଫ ଚାଷ ପାଇଁ ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାକୁ ଆଖିରେ ରଖି କୃଷି ଏବଂ ଉଦ୍ୟାନ କ୍ଷେତ୍ରରେ, ଏଗ୍ରିକଲଚର ଏବଂ ହର୍ଟିକଲଚର ସେକ୍ଟରରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସରକାର ଆଲାଉ କରିବେ। ସେଗୁଡ଼ିକ ହେଉଛି ଧାନ ବୁଣିବା ପାଇଁ ଯେଉଁ ହଳ କରିବାକୁ ପଡ଼ିବ ବା ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ ଏବଂ ଧାନ ବୁଣିବା କାର୍ଯ୍ୟକ୍ରମ, ତଳି ବା ଚାରା ପକାଇବା ପାଇଁ ଭୂମି ପ୍ରସ୍ତୁତି କାର୍ଯ୍ୟକ୍ରମ ଏବଂ ତତ୍ସଂଲଗ୍ନ ଯେଉଁ ଇରିଗେସନ୍, ପ୍ଲାଣ୍ଟିଂ ବା ଏବେ ଧାନ ଚାଷ ଯେଉଁ ରବି ଧାନ ପାଇଁ ହାର୍ଭେଷ୍ଟିଂ, ଥ୍ରେସିଂ, ଅମଳ କାର୍ଯ୍ୟକ୍ରମ ଏବଂ ତା'ର ପ୍ରୋସେସିଂ ଏବଂ ପ୍ୟାକିଂ କାର୍ଯ୍ୟକ୍ରମକୁ ସରକାର ଆଲାଉ କରୁଛନ୍ତି ଏବଂ ଧାନ ଅମଳ ବା ଫସଲ ଅମଳ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଚାଷୀ ଭାଇମାନେ କରିପାରିବେ। ସିଡ୍ ଗ୍ରୋଇଂ, ସିଡ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ସିଡ୍ର ବିକ୍ରୟ ଏବଂ ସିଡ୍ର ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ। ଧାନ ଅମଳ ପରବର୍ତ୍ତୀ ବା seed storage, seed certification, seed testing ଇତ୍ୟାଦି କାର୍ଯ୍ୟକ୍ରମକୁ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ seed storage, certification, testing, processing, grading ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁ ରହିପାରିବ। ଚାଷ କାର୍ଯ୍ୟରେ ବ୍ୟବହୃତ ସମସ୍ତ ପ୍ରକାରର ଯନ୍ତ୍ରପାତି ଯଥା tractor, thresher, harvester, combined harvester ଇତ୍ୟାଦି ମୁଭମେଣ୍ଟ କରିପାରିବେ ଏବଂ ଏଜେନ୍ସି ଯେଉଁମାନେ ଧାନ ବା ତୈଳ ଜାତୀୟ ଏବଂ ଡାଲି ଜାତୀୟ ଫସଲର ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ସେମାନେ ମଣ୍ଡିରେ, ଆର୍ଏମ୍ସି ମାର୍କେଟରେ, ଆମର ଯେଉଁ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି ଅଛି, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରୋକ୍ୟୁରମେଣ୍ଟ ଅପରେସନ୍ କରନ୍ତି ଏବଂ ରୁରାଲ ହାଟ, ଗ୍ରାମୀଣ ହାଟରେ ଯେଉଁ ମଣ୍ଡି ଅପରେସନ୍ ଚାଲେ, ସେହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଏବଂ ଏହା ବ୍ୟତୀତ ଆମର ଉଦ୍ୟାନ ଜାତୀୟ ଯେଉଁ ଫଳ ଏବଂ ପନିପରିବା ଏବଂ ଫୁଲ ଯେଉଁ ଫସଲ ସବୁ ଅଛି, ତାର ଯେଉଁ ହାରଭେଷ୍ଟକୁ ଡାଇରେକ୍ଟଲି ଚାଷୀମାନଙ୍କ ପାଖରୁ ବା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ମାନଙ୍କ ପାଖରୁ ଡାଇରେକ୍ଟଲି ମଧ୍ୟ ପ୍ରୋକ୍ୟୁର କରାଯାଇପାରିବ। ତା ସହିତ କଷ୍ଟମ୍ ହାୟାରିଂ ସେଣ୍ଟର ଯେଉଁ ଅଛି, ଆଗ୍ରୋ ସର୍ଭିସ୍ ସେଣ୍ଟର ଅଛି, ଯେଉଁଗୁଡ଼ିକ ଧରନ୍ତୁ ୱାର୍କସପ୍ ଅଛି, ଯେଉଁଠି ଯନ୍ତ୍ରପାତି, କୃଷି ସମ୍ବନ୍ଧୀୟ ଯନ୍ତ୍ରପାତିର ମରାମତି କରାଯିବ ଏବଂ କୃଷି ସମ୍ବନ୍ଧୀୟ ଯନ୍ତ୍ରପାତିର ବିକ୍ରୟ କେନ୍ଦ୍ର ଗୁଡ଼ିକ ମଧ୍ୟ ଖୋଲା ରହିବ। ସାର, ପେଷ୍ଟିସାଇଡ଼୍ ଏବଂ କୃଷି ଯନ୍ତ୍ରପାତି ସହିତ ସମ୍ପୃକ୍ତ ସମସ୍ତ ଦୋକାନ ଖୋଲା ରହିବ। ତା'ର ଚଳପ୍ରଚଳ ପାଇଁ ଟ୍ରାନ୍ସପୋର୍ଟେସନ୍, ୱେୟାର ହାଉସିଂ ଏବଂ ରିଲେଟେଡ୍ ଆକ୍ଟିଭିଟି ମଧ୍ୟ ଖୋଲା ରହିବ। ତା ସହିତ ରାଜ୍ୟରେ ଥିବା ଶୀତଳ ଭଣ୍ଡାର ଗୁଡ଼ିକ, ରାଜ୍ୟରେ ଥିବା ଗୋଦାମ ମାନେ ମଧ୍ୟ କାର୍ଯ୍ୟ କରିବେ ଏବଂ ରାଜ୍ୟ ଭିତରେ ଏବଂ ଅନ୍ୟ ରାଜ୍ୟରୁ ଯେଉଁ ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ବା କୃଷି ସମ୍ବନ୍ଧୀୟ ଯନ୍ତ୍ରପାତି ଯଥା combined harvester, tractor, power tiller, pump sets, threshers, seed drill ଏବଂ ଅନ୍ୟାନ୍ୟ ଏଗ୍ରିକଲଚର ଏବଂ ହର୍ଟିକଲଚର ସମ୍ବନ୍ଧୀୟ ଯେଉଁ ଯନ୍ତ୍ରପାତି, ସିଏ ୱିଦିନ୍ ଦି ଷ୍ଟେଟ୍ ଏବଂ ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ମଧ୍ୟ ତାର ହୋଇପାରିବ। Seed testing laboratory, soil testing laboratory, fertilizer and chemical testing lab, pesticide testing laboratory ମଧ୍ୟ କାମ କରିବେ। ଏହି ସମୟ ମଧ୍ୟରେ, ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଚାଷୀମାନେ ନିଜର ଜମିରେ ଫାର୍ମ ପଣ୍ଡ ବା ମୋ ପୋଖରୀ ସବୁ କରିପାରିବେ ଏବଂ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ମଧ୍ୟ କନଷ୍ଟ୍ରକ୍ସନ୍ କରିପାରିବେ। ସେଥିପାଇଁ ଶ୍ରମିକ ନିୟୋଜନ କରିପାରିବେ। ଏହି ସମୟ ମଧ୍ୟରେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ହୋଇପାରିବ, କ୍ରପ୍ ଲସ୍ ଆସେସମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିପାରିବ ଏବଂ କୃଷି ଏବଂ ଉଦ୍ୟାନ ଜାତୀୟ କୃଷି ପାଇଁ ଯାହା କିଛି ଆବଶ୍ୟକ ସରକାରୀ ପଦକ୍ଷେପ, ସେଇ ସରକାରୀ କାର୍ଯ୍ୟକ୍ରମ ଯଥା ଏକ୍ସଟେନସନ୍, ଡେମନଷ୍ଟ୍ରେସନ୍ ଏବଂ ଡେଭଲପମେଣ୍ଟ ଆକ୍ଟିଭିଟି ଇତ୍ୟାଦି ସମସ୍ତ କାର୍ଯ୍ୟ ଏହି ସମୟରେ କରାଯାଇପାରିବ। ତା ଅର୍ଥ କୃଷି ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରଡକ୍ସନ୍, ହାର୍ଭେଷ୍ଟିଂ, ଏଗ୍ରିକଲଚରାଲ ଅପରେସନ୍, ତା ସମ୍ବନ୍ଧୀୟ ଯାହା କିଛି ଯନ୍ତ୍ରପାତିର ମୁଭମେଣ୍ଟ, ଯନ୍ତ୍ରପାତିର ଦୋକାନ, ରିପେୟାରିଂ ସପ୍, ସବୁ ଜିନିଷ ଏହି ସମୟ ମଧ୍ୟରେ ଖୋଲା ରହିପାରିବ। ସେହିପରି କୋଅପରେସନ୍ ଡିପାର୍ଟମେଣ୍ଟରେ ଯେହେତୁ ବର୍ତ୍ତମାନ ଆଗାମୀ ଖରିଫ ଚାଷ ପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ହେବ, ଏବେ ଚାଷୀମାନେ ବିହନ କିଣିବାକୁ ଦରକାର ପଡ଼ିପାରେ, ଜମି କୁ ବର୍ତ୍ତମାନ ସେମାନେ ଚାଷ ଉପଯୋଗୀ କରିବା ପାଇଁ ସମସ୍ତ କାର୍ଯ୍ୟକ୍ଷମ ଗ୍ରହଣ କରିବେ। ତେଣୁ ସେଥିପାଇଁ ଖରିଫ ଲୋନ୍ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ଖରିଫ ଲୋନ୍ର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଯଥା ଦରଖାସ୍ତ, ବ୍ୟାଙ୍କମାନଙ୍କୁ ଦରଖାସ୍ତ ଦେବା ସମୟ ଆସିଛି। ସେହି ପରିପ୍ରେକ୍ଷୀରେ ଖରିଫ ଲୋନ୍ ପାଇଁ ବ୍ୟାଙ୍କମାନେ, ସମସ୍ତ କମର୍ସିଆଲ ବ୍ୟାଙ୍କ, ରାଜ୍ୟ କୋଅପରେଟିଭ ବ୍ୟାଙ୍କ, ଜିଲ୍ଲା ସ୍ତରରେ ଥିବା cooperative bank, primary agriculture cooperative society ଏବଂ ଲ୍ୟାମ୍ପ ସିଏସ୍ ଗୁଡ଼ିକ କାର୍ଯ୍ୟକ୍ଷମ କାର୍ଯ୍ୟକାରୀ କରିବେ। ସେମାନଙ୍କର ଅଫିସ ଖୋଲା ରହିବ ଏବଂ ସେଠି ଚାଷୀମାନେ ତାଙ୍କର କୃଷି ଋଣ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକ୍ରମ କରିପାରିବେ। ତା ସହିତ ରାଜ୍ୟରେ ତୈଳବୀଜ ଏବଂ ଡାଲି ଜାତୀୟ ଫସଲର ଯେଉଁ ଆମର ପ୍ରୋକ୍ୟୁରମେଣ୍ଟ ହୁଏ, ସେ ପ୍ରୋକ୍ୟୁରମେଣ୍ଟ ଆକ୍ଟିଭିଟି ନାଫେଡ଼, ମାର୍କଫେଡ଼ ଏବଂ ନାଫେଡ଼ ଏବଂ ମାର୍କଫେଡ଼ ଦ୍ୱାରା ନିୟୋଜିତ ସଂସ୍ଥାମାନେ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରିବେ। ତା ଛଡ଼ା ଆମର ଯେଉଁ 17 18ଟି ଜିଲ୍ଲାରେ ରବି ଧାନକୁ ଆମେ ସରକାର ପ୍ରୋକ୍ୟୁର କରନ୍ତି, ଆମର ଯେଉଁ RMC ହାଟ ଅଛି, ମଣ୍ଡି ଅଛି, ସେଇ ମଣ୍ଡି ଗୁଡ଼ିକ ଓପନ୍ ରହିବ ଏବଂ ସେଠି MSP ବା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ସମ୍ବନ୍ଧୀୟ ସମସ୍ତ ପ୍ରକାର ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟ ଚାଲୁ ରହିବ। ଏବଂ ଏହା ସହିତ ଗାଁରୁ ମଣ୍ଡିକୁ ଯେଉଁ ଚାଷୀମାନେ ତାଙ୍କର ଫସଲ ବା ଅମଳ ଫସଲକୁ ଆଣିବେ, ଧାନକୁ ଆଣିବେ ବା ମଣ୍ଡିରୁ ଯିଏ ଧାନ କିଣିବ, ଯେଉଁ ମିଲ୍ ଧାନ କିଣିବେ, ତାଙ୍କ ମିଲ୍ ପର୍ଯ୍ୟନ୍ତ ନେବା ପାଇଁ ସମସ୍ତ ଆତଯାତ ଯେଉଁ ଅଛି, ଟ୍ରକ୍ ବା ଟ୍ରାକ୍ଟର, ସେଥିରେ ତାହା ଚଳପ୍ରଚଳ କରିପାରିବ। ସେଇଭଳି ମତ୍ସ୍ୟ ଏବଂ ପଶୁପାଳନ ସମ୍ବନ୍ଧୀୟ ଯାହା କିଛି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ଏହି ସମୟରେ ଏହି ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସେହି ସବୁ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଚାଲୁ ରହିବ। ସମସ୍ତ ଆନିମଲ୍ ହଜବେଣ୍ଡରୀ ରିଲେଟେଡ୍ ଆକ୍ଟିଭିଟି ଚାଲୁ ରହିବ, ଯେଉଁଥିରେ production, harvesting, procurement, processing, packing, storage, transportation and distribution and retail of ମାନେ ଅଣ୍ଡା, ମାଛ, ମାଂସ, ଚିଙ୍ଗୁଡ଼ି, ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଯେଉଁ ପ୍ରଡ଼କ୍ଟ ଅଛି, ତାର production, harvesting, procurement, processing, packaging, storage, transportation ଇତ୍ୟାଦି ସବୁ କାର୍ଯ୍ୟ ଏହି ସମୟ ଭିତରେ ଚାଲୁ ରହିବ। ସେହିପରି କ୍ୟାଟଲ୍ ଫିଡ୍ ଆଉ fodder, poultry feed, pet feed, fish ଆଉ ଶ୍ରିମ୍ପ ଫିଡ୍ ବା ଅନ୍ୟ ଯେଉଁ ପଶୁପାଳନ ପଶୁଧନ ପାଇଁ ଯେଉଁ ଫିଡ୍ର ଆବଶ୍ୟକତା ଅଛି, ତାର ମାନୁଫ୍ୟାକ୍ଚରିଂ, ଟ୍ରାନ୍ସପୋର୍ଟେସନ୍, ଡିଷ୍ଟ୍ରିବ୍ୟୁସନ୍ ଏବଂ ରିଟେଲିଂ କାର୍ଯ୍ୟ ମଧ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ ଚାଲୁ ରହିବ। ସେସବୁ କାମ କରାଯାଇପାରିବ। ଫୁଡ୍ ପ୍ରୋସେସିଂ ଏବଂ ପ୍ୟାକେଜିଂ ୟୁନିଟ୍ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ରହିବେ। ସମସ୍ତ ପ୍ରକାରର ଭେଟନାରୀ ସର୍ଭିସ୍ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ, ଯଥା ଭେଟନାରୀ ହସ୍ପିଟାଲ ଗୁଡ଼ିକ, ଡିସ୍ପେନ୍ସରୀ ଗୁଡ଼ିକ, mobile veterinary unit, livestock aid centre ଏବଂ ପ୍ରାଇଭେଟ୍ ଭେଟନାରୀ କ୍ଲିନିକ୍ସ ଏବଂ ପାରା ଭେଟନାରୀ ଆକ୍ଟିଭିଟି ଯାହା ଅଛି, ସେ ସମସ୍ତ କାର୍ଯ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟ ମଧ୍ୟରେ କରାଯାଇପାରିବ। ଆର୍ଟିଫିସିଆଲ ଇନସେମିନେସନ୍ ଏବଂ ଭ୍ୟାକ୍ସିନେସନ୍ ମଧ୍ୟ କରାଯାଇପାରିବ। ଡିଜିଜ୍ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ଯେଉଁଗୁଡ଼ିକ ଅଛି, ଗଭର୍ଣ୍ଣମେଣ୍ଟ ଲାଇଫ୍ ଷ୍ଟକ୍ ଆଉ fodder farm, frozen semen bank, biological product institute ଯାହା ଅଛି, ଭେଟନାରୀ କେୟାର ସପ୍ଲାୟର ଏବଂ ରିଟେଲର ମାନେ ଏହି ତାଲାବନ୍ଦ ସମୟରେ କାର୍ଯ୍ୟକାରୀ କରିବେ। ସେମାନଙ୍କ କାର୍ଯ୍ୟକ୍ରମରେ କୌଣସି ଅନ୍ତରାୟ ଆଉ କରାଯାଇପାରିବ ନାହିଁ। ସେହିପରି ଆମର ଇନଲ୍ୟାଣ୍ଡ ଏବଂ brackish water aquaculture, marine fishery activities ଯେଉଁ, ତାମାନେ ଆମେ ପୋଖରୀରୁ ଯେଉଁ ମାଛ ଚାଷ, ମାଛ ଧରା, ମାନେ ବ୍ରାକିସ୍ ୱାଟର, ଲୁଣିଆ ହ୍ରଦରେ ଯେଉଁ ମାଛ ଚାଷ କରାଯାଏ ବା ମାଛ ଧରାଯାଏ ଏବଂ ସାମୁଦ୍ରିକ ମାଛ ଚାଷ, ମାଛ ଧରା କାର୍ଯ୍ୟକ୍ରମ ଏହି ସମୟ ମଧ୍ୟରେ ଚାଲୁ ରହିବ। ତାକୁ ସେ କାର୍ଯ୍ୟକ୍ରମରେ କୌଣସି ବାଧା ନାହିଁ। ଏବଂ ତତ୍ସଂଲଗ୍ନ ଯେଉଁ ice factory, aqua laboratories, sea food quality testing laboratories ଏବଂ movement of fish and shrimp farm technician, fish shrimp hatchery operation, fish ଏବଂ ଶ୍ରିମ୍ପ ସିଡ୍ ପ୍ରଡକ୍ସନ୍ ଏବଂ ଟ୍ରାନ୍ସପୋର୍ଟେସନ୍ କାର୍ଯ୍ୟ ଚାଲୁ ରହିବ। ଏସବୁ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେହିଭଳି ମାଛଧରା ବନ୍ଦର, fish landing centre, fish auction hall ଏବଂ ମାଛ ଜାଲ ତିଆରି କାରଖାନା, ମାଛ ଜାଲ ତିଆରି ଯେଉଁ ରିପେୟାରିଂ ସେଣ୍ଟର ଏବଂ ଫିସ୍ ଡ୍ରାଇଂ ୟାର୍ଡ଼ ସବୁ କାର୍ଯ୍ୟକ୍ଷମ ରହିବେ। ଏସବୁ ବନ୍ଦ ହେବ ନାହିଁ। ତା ସହିତ ରାଜ୍ୟରେ ଗୋଶାଳା ଗୁଡ଼ିକ ଯେମିତି କାର୍ଯ୍ୟକ୍ଷମ ହେବ, ସେ ସମ୍ପର୍କରେ ସରକାର ଦୃଷ୍ଟି ଦେଇଛନ୍ତି। ଗୋଶାଳା ଗୁଡ଼ିକ ଏହି ସମୟରେ କାର୍ଯ୍ୟକ୍ଷମ ହେବ ଏବଂ ଫିଡ଼ିଂ ଅଫ୍ ଷ୍ଟ୍ରେ ଆନିମଲ୍, ଯେଉଁ ବୁଲା ପଶୁ ଅଛନ୍ତି, ତାଙ୍କୁ ମଧ୍ୟ ଫିଡ଼ିଂ କରାଯାଇବ। ତା ମାନେ ଏଗ୍ରିକଲଚର, କୋଅପରେସନ୍, ହର୍ଟିକଲଚର ଏବଂ ଫିସରୀ ଆନିମଲ୍ ହଜବେଣ୍ଡର ପ୍ରାୟ ସମସ୍ତ କାର୍ଯ୍ୟକ୍ରମ ଏଇ 15 ଦିନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ ସମସ୍ତ ପ୍ରକାରର ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ସରକାର ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ସରକାର ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଯେଉଁ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍, MGNREGA ବା ନରେଗା କାର୍ଯ୍ୟକ୍ରମ ରାଜ୍ୟରେ ସବୁ ରୁରାଲ ଏରିଆରେ ଏହି ସମୟରେ ଚାଲୁ ରହିବ। ବ୍ୟକ୍ତିଗତ ଆସେଟ୍ ବା ଯେଉଁ ଆମେ ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଯାୟୀ ଯେଉଁ ଆମେ ଟଏଲେଟ୍ କରୁଛେ, ସେଇଗୁଡ଼ିକ ଏହି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ମଧ୍ୟ ସମୟ ମଧ୍ୟରେ ଚାଲୁ ରହିବ। ତା ପାଇଁ କୌଣସି ବାଧକ ନାହିଁ, ତାକୁ ବନ୍ଦ କରାଯିବ ନାହିଁ। ଏବଂ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଯେଉଁ ବୋରୱେଲ୍ କେଉଁଠି ଦରକାର ପଡ଼ୁଛି, ଟ୍ୟୁବୱେଲ୍ କେଉଁଠି ତିଆରି କରିବାର ଦରକାର ପଡ଼ୁଛି, କେଉଁଠି ଟ୍ୟୁବୱେଲ୍ ରିପେୟାର କରିବାର ଆବଶ୍ୟକତା ହେଉଛି, ପାଇପ୍ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ଯେଉଁ ଅଛି, ଯେଉଁ ନୂଆ ପାଇପ୍ ୱାଟର ସପ୍ଲାଇ ପ୍ରୋଜେକ୍ଟ ଯେଉଁ ଅଛି, ତାର କନଷ୍ଟ୍ରକ୍ସନ୍ ଏବଂ maintenance, pipe water supply maintenance କାର୍ଯ୍ୟ ଏହି ସମୟ ମଧ୍ୟରେ କରାଯିବ। ତେଣୁ ପଞ୍ଚାୟତରାଜ ବିଭାଗର ନରେଗା କାର୍ଯ୍ୟକ୍ରମ, ବ୍ୟକ୍ତିଗତ ଆସେଟ୍ ଯେଉଁ ଆମେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ସ୍ୱଚ୍ଛ ଭାରତ ଅନ୍ତର୍ଗତ ଯେଉଁ ଆମର ପାଇଖାନା କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ପାନୀୟ ଜଳ ସମ୍ବନ୍ଧୀୟ ନୂତନ ପ୍ରକଳ୍ପ ଏବଂ ପୁରାତନ ପ୍ରକଳ୍ପ ଗୁଡ଼ିକର ମରାମତି, ନୂତନ ପ୍ରକଳ୍ପର ତିଆରି, କନଷ୍ଟ୍ରକ୍ସନ୍ ଏବଂ ପୁରାତନ ପ୍ରକଳ୍ପ ଗୁଡ଼ିକର ମରାମତି କାର୍ଯ୍ୟ ମଧ୍ୟ ଚାଲୁ ରହିବ। ସେହିପରି ଜଙ୍ଗଲ ଏବଂ ପରିବେଶ ବିଭାଗର ମଧ୍ୟ ଏହି ସମୟରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଏହି ନୂତନ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ହେଉଛି ପ୍ଲାଣ୍ଟେସନ୍ ଏବଂ ନର୍ସରୀ ଆକ୍ଟିଭିଟିଜ୍। କାରଣ ଯେହେତୁ ବର୍ଷା ଦିନ ଆସିଲେ ଆମର ବନୀକରଣ କାର୍ଯ୍ୟକ୍ରମ ଚାଲୁ ରହିବ, ତେଣୁ ତାକୁ ଆଖିରେ ରଖି ଏହି ସମୟରେ ପ୍ଲାଣ୍ଟେସନ୍ର ଯେଉଁ ନର୍ସରୀ ଆକ୍ଟିଭିଟି ସମସ୍ତ କରାଯିବ। ଏବଂ ଜଙ୍ଗଲ ମଧ୍ୟରେ ଏହି ଖରାଦିନେ ଜେନେରାଲି ସିଲଭିକଲଚରାଲ ଅପରେସନ୍ କରାଯାଏ, ଜଙ୍ଗଲ ସଫା କାର୍ଯ୍ୟକ୍ରମ କରାଯାଏ, ଯେଉଁଠି ବୁଦା ବୁଦାକୁ ସଫା କରି ତାକୁ ମାଟି ଟେକାଯାଏ, ସେଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ଏବଂ ଜଙ୍ଗଲ ଭିତରେ ଆମର ଯେଉଁ ୱାଇଲ୍ଡ ଆନିମଲ୍ ମାନଙ୍କର ସୁବିଧା ପାଇଁ ଜଳ ଉତ୍ସ ସବୁ କରାଯାଏ, ୱାଟର ବଡ଼ିଜ୍, ସେଇ ୱାଟର ବଡ଼ି ଗୁଡ଼ିକର ନୂଆ ୱାଟର ବଡ଼ି କନଷ୍ଟ୍ରକ୍ସନ୍ କରାଯାଇପାରିବ ଏବଂ ପୁରୁଣା ୱାଟର ବଡ଼ି ଗୁଡ଼ିକର ମରାମତି ମଧ୍ୟ କରାଯାଇପାରିବ। ସେହିପରି ଗତ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ବନୀକରଣ କରାଯାଇଥିଲା, ବୃକ୍ଷ ଲଗାଯାଇଥିଲା, ସେ ବୃକ୍ଷ ଗୁଡ଼ିକର ବା ବନୀକରଣ କାର୍ଯ୍ୟକ୍ରମର ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ଏହି ସମୟ ମଧ୍ୟରେ କରାଯାଇପାରିବ। ଏବେ ହେଉଛି କେନ୍ଦୁ ପତ୍ର ତୋଳିବାର ସମୟ, ତେଣୁ କେନ୍ଦୁପତ୍ର ତୋଳିବା କାର୍ଯ୍ୟକ୍ରମ ଯାହା କିଛି ଅଛି, କେନ୍ଦୁପତ୍ର ତୋଳିବା ଏବଂ ଫଡ଼ିରେ ତାକୁ ଫଡ଼ି କାର୍ଯ୍ୟକ୍ରମ ଯାହା ଅଛି, କେନ୍ଦୁ ଫଡ଼ି କାର୍ଯ୍ୟକ୍ରମ ମଧ୍ୟ ଏହି ସମୟ ଭିତରେ କରାଯିବ। ତା ଛଡ଼ା ଜଙ୍ଗଲଜାତ ଦ୍ରବ୍ୟ ଯେଉଁଟା ସାଧାରଣ ଭାବରେ ଆମର ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ସହିତ ଯାହାର ଜୀବନ ଏବଂ ଜୀବିକାର ଅନେକ ସମ୍ପର୍କ ଅଛି, ସେହି କାର୍ଯ୍ୟକ୍ରମ ଗୁଡ଼ିକ ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ୍ ଏବଂ ଲଘୁ ବନଜାତ ଦ୍ରବ୍ୟ ଗୁଡ଼ିକ ମଧ୍ୟ କଲେକ୍ସନ୍ କରାଯିବ, ତାର ସଂଗ୍ରହ କରାଯିବ ଏବଂ ତାର ପ୍ରୋସେସିଂ ଏବଂ ମାର୍କେଟିଂ ମଧ୍ୟ ଏହି ସମୟରେ କରାଯାଇପାରିବ। ସେହିପରି ରାଜ୍ୟରେ ଆପଣମାନେ ଜାଣିଥିବେ, ଆମର ମିଶନ ଶକ୍ତି ମାଧ୍ୟମରେ ଅନେକ ଗୁଡ଼ିଏ ମହିଳା ସ୍ୱୟଂ ସହାୟିକା ସଂସ୍ଥା ବହୁତ ଭଲ କାମ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ବେଳେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ସେମାନେ ତିଆରି କରିଛନ୍ତି ଏବଂ ଭୋକିଲା, ଦୁଃଖୀ, ରଙ୍କି ଏବଂ ଅସୁସ୍ଥ ଲୋକମାନଙ୍କୁ ଖାଦ୍ୟ ଯୋଗାଣରେ ସହାୟକ ବହୁତ ଅନେକ ସାହାଯ୍ୟ କରିଛନ୍ତି। ଡୋର୍ ଟୁ ଡୋର୍ ଭେଜିଟେବୁଲ୍ ଏବଂ ଗ୍ରୋସରୀ ସପ୍ଲାଇ ମଧ୍ୟ କରୁଛନ୍ତି। ତେଣୁ ତାକୁ ଆଖିରେ ରଖି ଏଇ ଦ୍ୱିତୀୟ ପର୍ଯ୍ୟାୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ମିଶନ ଶକ୍ତିର ଯାହା ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଏହି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ ସମ୍ପୂର୍ଣ୍ଣ ଭାବେ କରାଯାଇପାରିବ। ଆବଶ୍ୟକ ତଳେ ଯେଉଁଠି ଜିଲ୍ଲାପାଳ ଯେଉଁଭଳି କାର୍ଯ୍ୟକ୍ରମ ଚାହିଁବେ, ଏହି ମହିଳା ସ୍ୱେଚ୍ଛାସେବୀ ସ୍ୱୟଂ ସହାୟିକା ସଂଗଠନ ମାଧ୍ୟମରେ ଏବଂ ମିଶନ ଶକ୍ତିର କାର୍ଯ୍ୟକ୍ରମ ଗୁଡ଼ିକୁ ଜିଲ୍ଲାପାଳ ତାଙ୍କର ଆବଶ୍ୟକତା ଅନୁଯାୟୀ ନିଜ ଜିଲ୍ଲାରେ ଚାଲୁ ରଖିବେ। ତା ସହିତ ଏଇ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ବେଳେ କିଛି ଜନସାଧାରଣଙ୍କର ମତାମତ ଆସିଥିଲା, ଯେଉଁଥିରେ କିଛି ପରିବର୍ତ୍ତନ ପାଇଁ ବିଭିନ୍ନ ସୂତ୍ରରୁ ଅନୁରୋଧ କରାଯାଇଥିଲା। ତାକୁ ଆଖିରେ ରଖି ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ ଦୁଇ ତିନୋଟି ଜିନିଷ କରିବାକୁ ଚାହିଁଛନ୍ତି, ଯେଉଁଟା ହେଉଛି ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ home delivery of all goods। ସବୁ ପ୍ରକାରର ଜିନିଷ ବର୍ତ୍ତମାନ ଆମେ ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମରେ ମଗାଇ ପାରିବା। ଯଥା Amazon, Flipkart, Blue Dart, DTDC, Big Basket ଇତ୍ୟାଦି ସଂସ୍ଥାରୁ ବା ଅନ୍ୟ ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଜନସାଧାରଣ ଜିନିଷ ମଗାଇ ପାରିବେ। ଯେକୌଣସି ଜିନିଷ ଚାହିଁବେ ତାକୁ ମଗାଇ ପାରିବେ। Home delivery by operators and online delivery services ମଧ୍ୟ ଏହି ସମୟରେ ଚାଲୁ ରହିବ। ଆଉ ଆଗରୁ ତ କରାଯାଇଥିଲା ଖାଦ୍ୟ ମାନେ home delivery restaurants, take away restaurant ଚାଲୁ ରହିବ, ଢାବା ଗୁଡ଼ିକ ଚାଲୁ ରହିବ, କିନ୍ତୁ କୌଣସି ରେଷ୍ଟୁରାଣ୍ଟରେ ଲୋକମାନେ ବସି ଖାଦ୍ୟ ଖାଇପାରିବେ ନାହିଁ। ପ୍ରି ଅର୍ଡ଼ର କରିବେ ଏବଂ ସେଠୁ ତାଙ୍କର ଯାହା ଖାଦ୍ୟ ଅର୍ଡ଼ର କରିଥିବେ ତାକୁ ହୋମ୍ ଡେଲିଭରି ଟେକ୍ ଆୱେ କରିପାରିବେ ବା ଏହି ରେଷ୍ଟୁରାଣ୍ଟ ମାନେ ହୋମ୍ ଡେଲିଭରି କରିପାରିବେ। ଢାବାରେ ସେମିତି ଢାବା ଗୁଡ଼ିକ ଚଳପ୍ରଚଳ କରିବ, କାରଣ ରାସ୍ତାରେ ଟ୍ରକ୍ସ ଯିବା ଆସିବା କରୁଛନ୍ତି। ସେ ଡ୍ରାଇଭର ଏବଂ ତା'ର ହେଲ୍ପର ଇତ୍ୟାଦି ସେମାନେ ଢାବାରେ ବସିକି ଖାଇପାରିବେ ନାହିଁ, କିନ୍ତୁ ଢାବାରୁ ଖାଦ୍ୟ ନେଇ ସେମାନେ ଅନ୍ୟତ୍ର ଖାଇପାରିବେ। ଏବଂ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଯେତେବେଳେ ଚାଲିବ ଏପ୍ରିଲ 15ରୁ ଏପ୍ରିଲ 30 ତାରିଖ ଭିତରେ, କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଉଦ୍ୟାନ ଜାତୀୟ କୃଷି ଏବଂ ତା'ର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏବଂ ପ୍ରୋକ୍ୟୁରମେଣ୍ଟ ଅଫ୍ ଅପରେସନ୍ସ, ଧାନ ବା ଫସଲର ଅନ୍ୟାନ୍ୟ ଫସଲର ଯେଉଁ ପ୍ରୋକ୍ୟୁରମେଣ୍ଟ ଅପରେସନ୍ ଚାଲୁ ରହିବ ଏବଂ ମତ୍ସ୍ୟ ଏବଂ ଯେଉଁ ଆମର ପ୍ରାଣୀ ସମ୍ପଦ ତାର କାର୍ଯ୍ୟକ୍ରମ ଚାଲି ରହିବ। ତେବେ ସବୁ ଏଇ ବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ଯେଉଁ ନରେଗା କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ପଞ୍ଚାୟତରାଜ ବିଭାଗ ଅନ୍ତର୍ଗତ ଯେଉଁ କାର୍ଯ୍ୟକ୍ରମ ଅଛି ସେ ଚାଲୁ ରହିଲା ବେଳେ ସବୁଠି ସାମାଜିକ ଦୂରତ୍ୱ ବଜାଇ ରଖିବାକୁ ପଡ଼ିବ। ସେଥିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। କୃଷି କ୍ଷେତ୍ରରେ ବି କାମ କଲାବେଳେ, ଧାନ ଅମଳ କଲାବେଳେ, ଧାନ କାଟିଲା ବେଳେ ଏବଂ ତାର ଯେଉଁ ଯନ୍ତ୍ରପାତି ରିପେୟାରିଂ ଦୋକାନ ବା ଯନ୍ତ୍ରପାତି ଦୋକାନରେ କାର୍ଯ୍ୟ କଲାବେଳେ ସବୁ କ୍ଷେତ୍ରରେ ସାମାଜିକ ଦୂରତ୍ୱ ବଜାଇ ରଖିବାକୁ ପଡ଼ିବ। ଏବଂ ଯଦି କୌଣସି ଜାଗାରେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ନୂଆ କେସ୍ ଆସିବ ଯଦି ସେ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଯଦି ତାକୁ କଣ୍ଟେନମେଣ୍ଟ ଜୋନ୍ କୁ ନୋଟିଫାଏ କରିବ, ସେହି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ କରାଯିବ ନାହିଁ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ତାକୁ କରାଯିବ ନାହିଁ। ଏବଂ ଭୁବନେଶ୍ୱର ଯେହେତୁ ଆମ ରାଜ୍ୟର ସବୁଠୁ ଅଧିକ ଯେତିକି ସଂଖ୍ୟାରେ ଅଛି, ଗୋଟିଏ ଭଲ ଜିନିଷ ହେଇଛି, ଇତିମଧ୍ୟରେ ଆମର ପାଖାପାଖି 12-13 ଜଣ କୋଭିଡ଼ ରୋଗୀ ଭଲ ହେଇ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଆମ ଡାକ୍ତର, ଆମ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ସେମାନେ ଭଲ ହେଇଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସେସ୍ ଏବଂ ସେଥିସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆମେ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ସେହି ପରିପ୍ରେକ୍ଷୀରେ ଯେଉଁ ଭୁବନେଶ୍ୱରରେ ଯେହେତୁ ଆମର ଅଧିକ ସଂଖ୍ୟକ କୋଭିଡ଼ ରୋଗୀ ଚିହ୍ନଟ ହେଇଥିଲେ, ତେବେ ଭୁବନେଶ୍ୱରରେ ଏଇ ଯେଉଁ ସମୟରେ ଯେଉଁ ଆମର ପୁରାତନ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି ତା ବଳବତ୍ତର ଅଛି ଏବଂ ଭୁବନେଶ୍ୱର ସହର ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ବାହାର କରାଯିବ, ଯେଉଁଠି କାରଣ ଭୁବନେଶ୍ୱରରେ ତ କୃଷି ନାହିଁ ବା ଏମ୍ ଜି ନରେଗା କାମ ହେବ ନାହିଁ, ତେଣୁ ତାକୁ ଆଖିରେ ରଖି ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବାହାର କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଧନ୍ୟବାଦ।